ଭାରତୀୟ ଛାତ୍ରଙ୍କ ଘର ବାହୁଡ଼ା। ବାଂଲାଦେଶରୁ ଫେରିଲେଣି 778 ଛାତ୍ରଛାତ୍ରୀ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ବାଂଲାଦେଶରେ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଛି। ସଂରକ୍ଷଣ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଓ ହିଂସା କାରଣରୁ ଶତାଧିକ ଲୋକଙ୍କ ଜୀବନ ଯାଇଛି। ଆନ୍ଦୋଳନରତ ଛାତ୍ରଙ୍କ ଉପରକୁ ରବର ଗୁଳି ଓ ଲୁହବୁହା ଗ୍ୟାସ୍ ମାଡ଼ କରୁଛନ୍ତି ସୁରକ୍ଷାକର୍ମୀ। ଦେଶରେ କର୍ଫ୍ୟୁ ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ବାଂଲାଦେଶରେ ରହିବା ଭାରତୀୟମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ବାଂଲାଦେଶ ଛାଡ଼ି ସ୍ୱଦେଶ ଫେରୁଛନ୍ତି ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ। ବର୍ତ୍ତମାନ ସୁଦ୍ଧା 778 ଜଣ ଭାରତୀୟ ଛାତ୍ରଛାତ୍ରୀ ସ୍ୱଦେଶ ଫେରିଛନ୍ତି। ଭାରତ ପ୍ରତ୍ୟାବର୍ତ୍ତନ ପାଇଁ ତ୍ରିପୁରା ଓ ଅଗରତାଲାର ମାର୍ଗକୁ ବ୍ୟବହାର କରାଯାଉଛି। ସେପଟେ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଛାତ୍ରଛାତ୍ରୀ ଫେରୁଥିବା ମାର୍ଗରେ ସୁରକ୍ଷା ସହ ସମସ୍ତ ପ୍ରକାର ସହଯୋଗ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାକାର ଅଧିକାରୀଙ୍କ ସହ ଲଗାତାର ସମ୍ପର୍କରେ ରହିଛନ୍ତି ଭାରତୀୟ ଉଚ୍ଚ ଆୟୋଗ। ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ତେବେ ବାଂଲାଦେଶରେ ରହୁଥିବା ସମସ୍ତ ଭାରତୀୟ ସୁରକ୍ଷିତ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
यहाँ पे जो बांग्लादेश का बॉर्डर है, लगभग 100 किलोमीटर का बॉर्डर है, तो उसको ऑब्जर्व करने के लिए हमने मजिस्ट्रेट डिप्यूट किया है हमारे कस्टम्स पोर्ट पे और साथ साथ additional SP also deputed. So any law and order situation is developing in the border, as well as for coordinating with the Indian students who are coming from Bangladesh.
এই আন্দোলনটা মূলত কোটার বিরুদ্ধে, কারণ বাংলাদেশের কোনো মেধার কোনো দাম নাই। কোটা এবং টাকা পয়সা দিয়ে চাকরি হচ্ছে, মামা খালু ছাড়া চাকরি হয় না।
মানে খারাপ কি, খুবই খারাপ। এখন খালি হলো কুবাকুবি হচ্ছে, কিন্তু খালি হলো গুলি ছুটছে।
ଘର ମୁହାଁ ଛାତ୍ରଛାତ୍ରୀ। ବାଂଲାଦେଶରେ ଅଛନ୍ତି 15,000 ଭାରତୀୟ। 15,000 ଭାରତୀୟଙ୍କ ମଧ୍ୟରୁ 8,500 ଜଣ ଛାତ୍ରଛାତ୍ରୀ। ଅଧିକାଂଶ ଉତ୍ତରପ୍ରଦେଶ, ହରିୟାଣା, ମେଘାଳୟ ଓ ଜାମ୍ମୁ କାଶ୍ମୀରର। ଏମବିବିଏସ୍ ଡିଗ୍ରୀ ପାଇଁ ବାଂଲାଦେଶ ଯାଇଛନ୍ତି ଛାତ୍ରଛାତ୍ରୀ। 778 ଛାତ୍ରଛାତ୍ରୀଙ୍କ ଭାରତ ପ୍ରତ୍ୟାବର୍ତ୍ତନ। ବିମାନ ଯୋଗେ ଫେରିଛନ୍ତି 200 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ କେନ୍ଦ୍ରର ଗୁରୁତ୍ୱ। ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ନଜର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବାଂଲାଦେଶରେ ସମସ୍ତ ଭାରତୀୟ ସୁରକ୍ଷିତ ଥିବା ସୂଚନା।
ନିଶ୍ଚିତ ଭାବରେ ଏହି ହିଂସାକାଣ୍ଡର ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ପଡ଼ିବ ବହୁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ଏବଂ ସବୁ ଜିନିଷ ଗୋଟେ ବିପଦ ମୁହଁକୁ ଠେଲି ହେଇଗଲା ଭଳିଆ। ତେଣୁ ଭାରତ ସରକାର ବି ଗୋଟେ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁମାନେ ବାଂଲାଦେଶରେ ପାଠ ପଢ଼ୁଛନ୍ତି ସେମାନେ ସୁରକ୍ଷିତ ରହିବା ପାଇଁ ଏବଂ ବାଂଲାଦେଶକୁ କେହି ନ ଯିବା ପାଇଁ ଗୋଟେ ଆଡଭାଇଜରୀ ଜାରି କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ।
ଆମର ବିଏସ୍ଏଫ୍ ଯବାନଙ୍କ ସହାୟତାରେ ଯେତେ ସବୁ ବାଂଲାଦେଶରେ ଆମର ଭାରତୀୟମାନେ ଛାତ୍ରମାନେ ପଢ଼ୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ସେମାନେ କେମିତି ଆମ ଦେଶକୁ ଫେରି ଆସିବେ, ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ସରକାର ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ବେଶୀ ଟ୍ରାଭେଲ ନ କରନ୍ତୁ ବାଂଲାଦେଶକୁ ବର୍ତ୍ତମାନ ପାଇଁ। ବାଂଲାଦେଶରେ ଯେଉଁମାନେ ଅଛନ୍ତି ସେମାନେ ବେଶୀ ଦେଶ ଭିତରେ ମୁଭମେଣ୍ଟ ନ କରନ୍ତୁ। ଆଉ ଛାତ୍ରମାନଙ୍କ ଭବିଷ୍ୟତ ଦେଖିବା, ଆମ ସରକାର ସେଥିପ୍ରତି ଯତ୍ନବାନ ଅଛନ୍ତି ଆଉ ନିଶ୍ଚିତ ରୂପେ ସୁଦୃଢ଼ ପଦକ୍ଷେପ ନେବେ। ସେମାନେ ଛାତ୍ରମାନେ କେମିତି ଉଜ୍ଜଳ ଭବିଷ୍ୟତ ହେବ, ସେମାନେ କେମିତି ଏଠି ତାଙ୍କୁ ଭାରତରେ ଥଇଥାନ କରାଯାଇପାରେ।
କ'ଣ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? କେଉଁଠି ପାଇବେ ନିଯୁକ୍ତି? ସ୍ୱଳ୍ପ ମୂଲ୍ୟରେ ଡାକ୍ତରୀ ପାଠ ପଢ଼ିବାକୁ ବାଂଲାଦେଶ ଯାଇଛନ୍ତି ଅନେକ ଭାରତୀୟ। କିନ୍ତୁ ହିଂସା ପରିସ୍ଥିତି ଯୋଗୁଁ ଏବେ ଏହି ଛାତ୍ରଛାତ୍ରୀଙ୍କୁ ଭାରତ ଫେରିବାକୁ ପଡୁଛି। ପୂର୍ବରୁ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏବେ ବାଂଲାଦେଶରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ପାଠପଢ଼ା ବ୍ୟାଘାତ ହେବା ସହ କେଉଁଠି ଓ କିଭଳି ନିଯୁକ୍ତି ପାଇବେ ତାହା ମଧ୍ୟ ବଡ଼ ପ୍ରଶ୍ନ। ଭାରତରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ ବାଂଲାଦେଶରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର ଜ୍ଞାନ ଏବଂ ଚିକିତ୍ସା ତାଲିମ ଭିନ୍ନ ରହିଥାଏ। ରୋଗ ଅଧ୍ୟୟନ, ଭାଷା, କ୍ଲିନିକାଲ ଟ୍ରେନିଂ, ବିଦେଶୀ ମେଡିକାଲ କଲେଜରେ ନାମଲେଖା ପ୍ରକ୍ରିୟାର ମାନ ମଧ୍ୟ ଆମ ଦେଶ ତୁଳନାରେ ଭିନ୍ନ। ଭାରତରେ ଡାକ୍ତରୀ ଅଭ୍ୟାସ ଓ ଚାକିରି ପାଇବାକୁ ହେଲେ ବିଦେଶରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ନ୍ୟାସନାଲ ଏକ୍ଜିଟ୍ ଟେଷ୍ଟରେ ପାସ୍ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଛି। ବାଂଲାଦେଶରେ ହିଂସା ବଢୁଥିବା ବେଳେ ଏବେ ସେଠାରେ ଥିବା ଭାରତୀୟଙ୍କ ସୁରକ୍ଷା କେନ୍ଦ୍ର ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପ୍ରତ୍ୟେକ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। Bureau report, Kanak news.